ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଚାନ୍ଦିଲି ଥାନା ଅନ୍ତର୍ଗତ ଭୁଜବଳସ୍ଥିତ ମିଟ୍ସ ଇଞ୍ଜିନିୟରିଂ କଲେଜ କୃଷି ବିଭାଗରେ ପାଠ ପଢ଼ିବା ଛାତ୍ରର ଝୁଲନ୍ତା ମୃତଦେହ ହଷ୍ଟେଲରୁ ଉଦ୍ଧାର। ସୂଚନା ମୁତାବକ, ବୀରେନ୍ଦ୍ର ପ୍ରଧାନଙ୍କ ପୁଅଙ୍କ ପ୍ରୀତିରଞ୍ଜନ ପ୍ରଧାନ, ବୟସ 19 ବର୍ଷ, ବରଗଡ଼ ଗ୍ରାମର ବାସିନ୍ଦା। କୋଲନରା ବ୍ଲକ ଅନ୍ତର୍ଗତ ଭୁଜବଳସ୍ଥିତ ମିଟ୍ସ ଇଞ୍ଜିନିୟରିଂ କଲେଜ କୃଷି ବିଭାଗରେ ତୃତୀୟ ବର୍ଷ ଛାତ୍ର ପାଠପଢ଼ା ଚାଲିଥିଲା। ସେ ଭୁଜବଳସ୍ଥିତ ମିଟ୍ସ ଇଞ୍ଜିନିୟରିଂ କଲେଜ ସମ୍ମୁଖରେ ଥିବା ମିଟ୍ସ ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ ରହୁଥିଲେ। ଛାତ୍ର ପ୍ରୀତିରଞ୍ଜନ ପ୍ରଧାନ ତାଙ୍କ ହଷ୍ଟେଲ ବଖରାରେ ମୃତକ ଏଗ୍ରିକଲଚର ବିଭାଗର ତୃତୀୟ ବର୍ଷ ଛାତ୍ର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ଚାନ୍ଦିଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ଆମ୍ବୁଲାନ୍ସ ସେବା ଗାଡ଼ି ଡକାଇ ମୃତକଙ୍କ ଶରୀରକୁ ଶବ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆଜି ରବିବାର ଛୁଟିଦିନ ହୋଇଥିବାରୁ କାଲି ସକାଳ ସମୟରେ ଶବ ବ୍ୟବଚ୍ଛେଦ ହେଲା ପରେ ମୃତକ ପରିବାରବର୍ଗଙ୍କୁ ଶବ ହସ୍ତାନ୍ତର କରିବେ ବୋଲି କହିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।